ନିର୍ବାଚନ କାରଣରୁ ଆଇପିଏଲ୍ 2024ର ବାକି ମ୍ୟାଚ୍ ସବୁ ଦେଶ ବାହାରେ ଆୟୋଜନ କରାଯିବ। ବିସିସିଆଇର ସଚିବ ଜୟ ଶାହ ଦେଲେ ଏହାର ବଡ଼ ଅପଡେଟ୍। ଆଇପିଏଲ୍ 2024 ଆରମ୍ଭ ହେବାକୁ ଆଉ ବେଶୀ ସମୟ ରହିନାହିଁ। ମାର୍ଚ୍ଚ 22 ତାରିଖରୁ ଟୁର୍ଣ୍ଣାମେଣ୍ଟର 17ତମ ସଂସ୍କରଣ ଆରମ୍ଭ ହେବ। ବିସିସିଆଇ ତରଫରୁ ଏବେ କେବଳ 21ଟି ମ୍ୟାଚ୍ର ସେଡ୍ୟୁଲ୍ ଜାରି କରାଯାଇଛି। ଲୋକସଭା ନିର୍ବାଚନ କାରଣରୁ ବୋର୍ଡ ବାକି ମ୍ୟାଚ୍ର ସେଡ୍ୟୁଲ୍ ଜାରି କରିନାହିଁ। ଏହି ସମୟରେ ଚର୍ଚ୍ଚା ଜୋର ଧରିଛି କି ବାକି ମ୍ୟାଚ୍ ସବୁ ୟୁଏଇରେ ଆୟୋଜନ କରାଯିବ। ଏହାକୁ ଖଣ୍ଡନ କରି ବିସିସିଆଇର ସଚିବ ଜୟ ଶାହ କହିଛନ୍ତି, ଟୁର୍ଣ୍ଣାମେଣ୍ଟର ବାକି ସବୁ ମ୍ୟାଚ୍ ଦେଶ ବାହାରେ ଆୟୋଜନ ନ କରି ଭାରତରେ ହିଁ ଆୟୋଜନ କରାଯିବ। ଏହିଭଳି ପରିସ୍ଥିତିରେ ଟୁର୍ଣ୍ଣାମେଣ୍ଟର ବାକି ମ୍ୟାଚ୍ ସବୁ କେଉଁଠି ଖେଳାଯିବ, ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜୟ ଶାହ କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟକୁ ଆମେ ବିଦେଶକୁ ନେବା ପାଇଁ ଚାହୁଁନାହୁଁ। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଏହାର ଚର୍ଚ୍ଚା ଜୋର ଧରିଥିବା ବେଳେ ବିସିସିଆଇ ଆଗାମୀ ନିର୍ବାଚନ କାରଣରୁ ଟୁର୍ଣ୍ଣାମେଣ୍ଟକୁ ଦେଶରୁ ବାହାରେ ଆୟୋଜନ କରିବାର ଯୋଜନା କରୁଛି। କିନ୍ତୁ ବିସିସିଆଇର ସଚିବ ଏହି ବୟାନକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି।